ନୂଆ ଓଡ଼ିଶାର ପରିକଳ୍ପନା ପାଇଁ ସୋସିଆଲ ମିଡିଆ ହେବ ମୁଖ୍ୟ ମାଧ୍ୟମ। ନିର୍ବାଚନ ପାଇଁ ନୁହେଁ, ବରଂ ଲୋକଙ୍କ ସମସ୍ୟା ଓ ଏହାର ସମାଧାନ ଲାଗି ସୋସିଆଲ ମିଡିଆକୁ ପ୍ରମୁଖ ଅସ୍ତ୍ର କରିବ ବିଜେଡି। ଏହା ସହିତ ବିରୋଧୀଙ୍କ ଅପପ୍ରଚାର ସିଧାସଳଖ ଜବାବ ସୋସିଆଲ ମିଡିଆ ଜରିଆରେ ଦେବାକୁ ଦିଆଯାଇଛି ପ୍ରଶିକ୍ଷଣ। ଫୋକସରେ ରହିବ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ। ସୋସିଆଲ ମିଡିଆ ସାଜିବ ସଶକ୍ତ ଓଡ଼ିଶାର ମୁଖ୍ୟ ଅସ୍ତ୍ର। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସକ୍ରିୟ ହେବେ ବିଜେଡି ନେତା ଏବଂ କର୍ମୀ। ବିକାଶର ଚିତ୍ର ଏବଂ ସରକାରଙ୍କର ବିଭିନ୍ନ ସଫଳ ଯୋଜନାକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବ ଦଳ। ଜନସେବା ସହିତ ଲୋକଙ୍କ ସମସ୍ୟା ସୋସିଆଲ ମିଡିଆରେ ଶୁଣି ସମାଧାନର ବାଟ ଫିଟାଇବେ ନେତା। ଖାସ୍ ଏଥିଲାଗି ବିଜେଡି ବିଧାୟକ, ସାଂସଦ, ନିର୍ବାଚିତ ପ୍ରତିନିଧିଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ତେବେ ପ୍ରଶିକ୍ଷଣ ନେବା ପରେ ସୋସିଆଲ ମିଡିଆରେ ପୁରା ଆକ୍ଟିଭ ରହିବା ଲାଗି ବିଜେଡି ନେତାଙ୍କ ମନରେ ଜୋଶ ଦେଖିବାକୁ ମିଳିଛି। ବିଶ୍ୱରେ ଇନଷ୍ଟାଗ୍ରାମରେ ଅଧିକ ବ୍ୟବହାର ହେଉଥିବାରୁ ଏଥିରେ ସକ୍ରିୟ ହେବାକୁ ଦଳୀୟ ଶିବିରରେ କୁହାଯାଇଛି। ତେବେ ଲୋକଙ୍କ ସହିତ ଅଧିକ ଜଡ଼ିତ ହେବା କ୍ଷେତ୍ରରେ ସୋସିଆଲ ମିଡିଆ ସାଜିବ ପଜିଟିଭ ପ୍ଲାଟଫର୍ମ। ତେବେ ଅନ୍ୟପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ଆସନ୍ତା ନିର୍ବାଚନରେ ସୋସିଆଲ ମିଡିଆକୁ ମୁଖ୍ୟ ଅସ୍ତ୍ର କରିବେ। Bureau report, TV PCR.